ଆମ ସମସ୍ତଙ୍କ ଘରେ ହଳଦୀ ବ୍ୟବହାର ହୋଇଥାଏ। ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତିରେ ଆମେ ହଳଦୀକୁ ବ୍ୟବହାର କରିଥାଉ। କିନ୍ତୁ ଆପଣ ହୁଏତ କମ୍ ଜାଣିଥିବେ ଦର୍ଶକ ବନ୍ଧୁ, ଏହି ହଳଦୀ ସ୍ୱାସ୍ଥ୍ୟ ପାଇଁ କେତେ ହିତକର, ହଳଦୀରେ କେତେ ଔଷଧୀୟ ଗୁଣ ସବୁ ରହିଛି। ମୁଁ ଆଜି ଆପଣଙ୍କ ସମ୍ମୁଖରେ ହଳଦୀର ଔଷଧୀୟ ଗୁଣକୁ ନେଇ ଏକ ଷ୍ଟଡି ରିପୋର୍ଟ ଯାହା ନିକଟରେ ପ୍ରକାଶ ପାଇଛି, ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମେଡ଼ିକାଲ ଜର୍ନାଲ ବିଏମ୍ଜେରେ ପ୍ରକାଶିତ ରିପୋର୍ଟ ଅନୁସାରେ ଇନଡାଇଜେସନ୍ ବା ବଦହଜମୀରୁ ମୁକ୍ତି ପାଇବା ପାଇଁ ହଳଦୀରେ ରହିଛି ଭରପୁର ଔଷଧୀୟ ଗୁଣ ସବୁ। ବଦହଜମୀରେ ପୀଡ଼ିତ କିଛି ଲୋକଙ୍କୁ ନେଇ ଏହି ଅନୁଧ୍ୟାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଓମେପ୍ରାଜୋଲ କ୍ୟାପସୁଲ ଦିଆଯାଇଥିଲା, ଆଉ କିଛି ଲୋକଙ୍କୁ ହଳଦୀ ଖାଇବା ପାଇଁ ଦିଆଯାଇଥିଲା। କିଛି ଲୋକଙ୍କୁ ଉଭୟ ଔଷଧ ଆଉ ହଳଦୀ ଖାଇବା ପାଇଁ ଦିଆଯାଇଥିଲା। 28 ଦିନର ଅନୁଧ୍ୟାନ ପରେ ଗବେଷକମାନେ ତିନି ବର୍ଗଙ୍କ ନିକଟରେ ବିଶେଷ କିଛି ପାର୍ଥକ୍ୟ ପାଇନଥିଲେ। ଏପରିକି ବଦହଜମି କମାଇବା କ୍ଷେତ୍ରରେ ଓମେପ୍ରାଜୋଲ ଅପେକ୍ଷା ହଳଦୀ ଅଧିକ ଉପଦାୟ ହୋଇଥିବାର ଅଧ୍ୟୟନରୁ ଜଣାପଡ଼ିଥିଲା। ବିଶ୍ୱରେ ପ୍ରତିବର୍ଷ 11 ଲକ୍ଷ ଟନ୍ ହଳଦୀ ଉତ୍ପାଦିତ ହୋଇଥାଏ। କେବଳ ଭାରତବର୍ଷରେ 80% ହଳଦୀ ଉତ୍ପାଦନ ହୋଇଥାଏ। ଏବେ ନୁହେଁ, କାହିଁ କେଉଁ କାଳରୁ ଭାରତରେ ହଳଦୀ ଉତ୍ପାଦନ ହେଇ ଆସୁଛି। ଆମ ଓଡ଼ିଶାର କନ୍ଧମାଳ ହଳଦୀ କଥା ଆମେ ସମସ୍ତେ ଜାଣିଛେ। କନ୍ଧମାଳରେ ଅମଳ ହେଉଥିବା ଦେଶୀ ହଳଦୀର ସ୍ୱତନ୍ତ୍ରତା ରହିଛି। କନ୍ଧମାଳ ହଳଦୀରେ ଔଷଧୀୟ ଉପାଦାନ ଭରି ରହିଛି। ଆଉ ସେଇ ହଳଦୀକୁ ଶହ ଶହ ବର୍ଷ ତଳୁ ଆମ ଦେଶର ଲୋକମାନେ ବିଭିନ୍ନ ପ୍ରକାରର ରୋଗର ଉପଶମ ପାଇଁ ବ୍ୟବହାର କରିଆସୁଛନ୍ତି। ଘା ହେଲେ ହଳଦୀ ଲଗାଇବା କଥା ଆପଣମାନେ ଜାଣିଛନ୍ତି। ଘାରେ ଯେମିତି ରୋଗ ଜୀବାଣୁ ନ ବଢ଼ିବେ ଆଉ ଶୀଘ୍ର ଶୁଖିଯିବ, ସେଥିପାଇଁ ହଳଦୀକୁ ପୂର୍ବ କାଳରୁ ଆମ ଲୋକମାନେ ବ୍ୟବହାର କରୁଛନ୍ତି। ସେହିପରି କଫ ନ ହେବା ପାଇଁ କ୍ଷୀରରେ ହଳଦୀ ପକାଇ ଆମେମାନେ ପିଇଥାଉ। କରୋନା ସମୟରେ କଞ୍ଚା ହଳଦୀ ଖାଇବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଉଥିଲେ, ଏକଥା ଆପଣମାନେ ଜାଣିଛନ୍ତି। ଆମେରିକାରେ ମଧ୍ୟ ହଳଦୀକୁ ଏକ ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ ଭାବରେ ବ୍ୟବହାର କରାଯାଇଥାଏ। କିନ୍ତୁ ହଳଦୀ ବଦହଜମି ଦୂର କରିପାରେ ବୋଲି ପ୍ରଥମ ଥର ପାଇଁ ଏକ କ୍ଲିନିକାଲ ପରୀକ୍ଷାରେ ସାମ୍ନାକୁ ଆସିଛି, ଡାକ୍ତରୀ ପରୀକ୍ଷାରେ ସାମ୍ନାକୁ ଆସିଛି। ଆପଣ ଯଦି ଆପଣଙ୍କର ହଜମ ଶକ୍ତି ବଢ଼ାଇବା ପାଇଁ ବା ବଦହଜମୀରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ହଳଦୀ ଖାଆନ୍ତୁ। ଏ ହେଉଛି ଡାକ୍ତରମାନଙ୍କର ପରାମର୍ଶ, ଏଲୋପାଥି ପ୍ରାକ୍ଟିସ୍ କରୁଥିବା ଡାକ୍ତରମାନଙ୍କର ପରାମର୍ଶ, ଆୟୁର୍ବେଦ ବା ହୋମିଓପାଥି ପ୍ରାକ୍ଟିସ୍ କରୁଥିବା ଡାକ୍ତରମାନଙ୍କର ପରାମର୍ଶ ନୁହେଁ। ଏ ହେଉଛି ଏଲୋପାଥିକ୍ ପ୍ରାକ୍ଟିସ୍ କରୁଥିବା ଡାକ୍ତରଙ୍କର ପରାମର୍ଶ। ଡକ୍ଟର ଆଶୁତୋଷ ମହାପାତ୍ର ମୋ ସହିତ ଯୋଗ ଦେଉଛନ୍ତି। ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି।
ନମସ୍କାର।
ହଁ, ଏ ଯେଉଁ ହଳଦୀ କଥା ଆମେ ଚର୍ଚ୍ଚା କରୁଛେ, ଏ ହଳଦୀର ଔଷଧୀୟ ଗୁଣ ସବୁ କ'ଣ ରହିଛି? ଆପଣମାନେ ଏ ହଳଦୀ ଖାଇବା ପାଇଁ କାହାକୁ କହିଥାନ୍ତି ନା କେବଳ ଆୟୁର୍ବେଦ ଡକ୍ଟରମାନେ କହିଥାନ୍ତି, ଆପଣମାନେ କେବଳ ମେଡ଼ିସିନ ଲେଖିଥାନ୍ତି?
ଦେଖନ୍ତୁ, ଏଇ ଷ୍ଟଡି ପବ୍ଲିଶ ହେବା ଆଗରୁ ଆପଣ ଯେମିତି ପୁରା ବହୁତ ଭଲ ଟପିକ୍ ଆଜି ଡିସ୍କସନକୁ ଆଣିଲେ। ଏଇ ଷ୍ଟଡି ପବ୍ଲିଶ ହେବା ଆଗରୁ ଆମେ କେବେ ବି କହୁନି ହଳଦୀ ଖାଆନ୍ତୁ ବୋଲି। ଯଦିଓ ଘରମାନଙ୍କରେ ଆମର ସପୋଜ ଘରେ କାହାର ଦେହ ଖରାପ ହେଲା, ଆମେ ପ୍ରାଇଭେଟଲି ସପୋଜ ମୋର ୱାଇଫ୍ କହିଲା କିମ୍ବା ମୋର ବାପା କହିଲେ ତୁ ହଳଦୀ ଖାଇଦେ, ତ ଆମେ ବି ଖାଇନଥାଉ। ମୁଁ ତ ଆଟଲିଷ୍ଟ ଖାଏନି ହଳଦୀ।
ଆପଣ ଖାଆନ୍ତିନି?
ତ ଏଲୋପାଥି ଡାକ୍ତରମାନେ କେବେ ବି ହଳଦୀ ପ୍ରେସକ୍ରାଇବ୍ ନା, ମୁଁ କେବେ ଖାଏନି। ମୁଁ ବିଶ୍ୱାସ ବି କରେନି ଯେ ହଳଦୀରେ ଅଛି ବୋଲି। ବଟ୍ ଆପଣ ଜାଣିଥିବେ, ଶହ ଶହ ହଜାର ହଜାର ବର୍ଷ ଧରିକି ହଳଦୀ କ'ଣ, ଆପଣ ବିଶଲ୍ୟକରଣୀ ବି ଜାଣିଥିବେ ଯେ ଖଣ୍ଡିଆ ହେଇଗଲେ ଗାଁରେ ଆମେ ପଡ଼ିଗଲେ, ମୋ ଜେଜେମା ମୋତେ ବିଶଲ୍ୟକରଣୀ ପତ୍ର ଆଣିକି ଲଗାଉଥିଲେ ଆଉ ଲାଗୁଥିଲା ସେଇଟା ଶୁଖିଯାଏ ବୋଲି। ପ୍ରଥମେ ତ ଆମକୁ ବୁଝିବା ପାଇଁ ପଡ଼ିବ, ହଳଦୀର ଔଷଧୀୟ ଗୁଣ ଅଛି ବୋଲି ଯେଉଁ ଜର୍ନାଲରେ ପବ୍ଲିଶ ହେଇଛି, ଏଇଟା ବିଏମ୍ଜେ ବ୍ରିଟିଶ ମେଡ଼ିକାଲ ଜର୍ନାଲରେ ପବ୍ଲିଶ ହେଇଛି। ଏଇଟା ଗୋଟେ ବହୁତ ଭଲ ଜର୍ନାଲ। ତା ମାନେ ଆମେ ସାଇଣ୍ଟିଫିକ୍ ବେସିସ୍ ନଥିଲେ ଆମେ ଲେଖିବୁନି କେବେ ବି। ତ ଏଇଟା ଯେହେତୁ ଗୋଟେ ଭଲ ଜର୍ନାଲରେ ପବ୍ଲିଶ ହେଇଛି, ଏଇଟା ଗୋଟେ ବହୁତ ଭଲ ଔଷଧୀୟ ଗୁଣ ଅଛି ବୋଲି ଜଣାପଡ଼ିଛି। ତା ଆପଣ ଯେମିତି କହିଲେ, ତାର ବଦହଜମୀରୁ ଆରମ୍ଭ କରିକି ସବୁ ଡିସ୍ପେପ୍ସିଆର ଯେତିକି ସବୁ ସ୍କୋର ବହୁତ ଭଲ ଭାବରେ ଇମ୍ପ୍ରୁଭମେଣ୍ଟ ହେଇଛି। 28 ଦିନରେ ବି ଇମ୍ପ୍ରୁଭମେଣ୍ଟ ହେଇଛି, ଯେଉଁଟା 56 ଅଲମୋଷ୍ଟ 60 ଦିନ ବେଳକୁ ବି ତାଙ୍କର ଇମ୍ପ୍ରୁଭମେଣ୍ଟ ସବୁ ହେଇଛି। ତେଣୁ ପ୍ରଥମ ଥର ପାଇଁ ଯେତେବେଳେ ଗୋଟେ ଷ୍ଟଡି ଆସିଛି, ଆମେ ତାକୁ ସ୍ୱାଗତଯୋଗ୍ୟ ଷ୍ଟଡି। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଷ୍ଟଡିର ପପୁଲେସନ୍ ବହୁତ କମ୍ ଅଛନ୍ତି। ସବୁ ଗ୍ରୁପରେ ଅଲମୋଷ୍ଟ 60 60 କି 70 70 ଜଣ ଅଛନ୍ତି, ସେଥିରୁ 20 ଜଣ ଡ୍ରପ୍ ଆଉଟ୍ ଅଛନ୍ତି। ତ ବେସିକାଲି ଷ୍ଟଡିରେ 50 50 ଜଣଙ୍କୁ ନେଇକି କରାହେଇଛି। କିନ୍ତୁ ଗୋଟେ ଅଛି, ଷ୍ଟଡି ଡିଜାଇନ୍ ବହୁତ ଭଲ ହେଇଛି, ମଲ୍ଟି ସେଣ୍ଟର ଷ୍ଟଡି ହେଇଛି, ଯେଉଁଟା ଅଛି ରେଣ୍ଡମାଇଜଡ କଣ୍ଟ୍ରୋଲ ଟ୍ରାଏଲ୍ କରାହେଇଛି। ଏଥିରେ ସେମାନେ ଦେଖିଛନ୍ତି ଯେ ହଳଦୀର ନିଶ୍ଚୟ ଭାବରେ ଔଷଧୀୟ ଗୁଣ ଅଛି ଆଉ ଭଲ ଗୁଣ ଦେଇଛି। ତାମାନେ ଯେମିତି କହିଲେ ଯେଉଁଟା ଡିସ୍ପେପ୍ସିଆ ମାନେ ଆମର ପେଟର ଉପର ଭାଗରେ ଯଦି ଅସ୍ୱସ୍ତି ଅନୁଭବ କରୁଛନ୍ତି, ଲାଇକ୍ ଯେମିତି ବର୍ଣ୍ଣିଂ ସେନ୍ସେସନ୍, ଛାତି ଜଳିବା, ପେଟ ବ୍ଲୋଟିଂ, ପେଟ ଫୁଲିବା କିମ୍ବା ଖାଇସାରିଲା ପରେ ପେଟ ଫୁଲିବା, ଏଇଗୁଡ଼ାକ ସବୁ ଡିସ୍ପେପ୍ଟିକ୍ ସିମ୍ପଟମ୍ସ କହନ୍ତି। ଏ ସବୁ ସିମ୍ପଟମ୍ସର ଆଶ୍ଚର୍ଯ୍ୟ ଭାବେ ହଳଦୀ ଖାଇଲା ପରେ ତାର ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ ଆମକୁ ବିଶ୍ୱାସ କରିବା ହିଁ ପଡ଼ିବ, କାହିଁକି ଗୋଟେ ମେଡ଼ିକାଲ ଜର୍ନାଲରେ ପବ୍ଲିଶ ହେଇଛି, ପ୍ରଥମ କଥା। ସେକେଣ୍ଡ କଥା ହେଲା, ସମସ୍ତେ ହଠାତ୍ ଏଇ ଷ୍ଟଡିକୁ ବିଶ୍ୱାସ କରିବେନି ଯେତେ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଷ୍ଟଡି ନ ଆସିଛି। ମେଡ଼ିକାଲ ସାଇନ୍ସରେ ଏମିତି ଦେଖାହେଇଛି, କିଛି ଷ୍ଟଡି ଆସିଥାଏ, ତାପରେ ସେ ଔଷଧୀୟ ସେ ଷ୍ଟଡିଟା ପୁରା ଭ୍ୟାଲିଡେଟେଡ୍ ହୁଏନି। ଅନ୍ୟମାନେ ଯେତେବେଳେ ଷ୍ଟଡି କରିବେ, ଏଇଟା ଥାଇଲାଣ୍ଡରେ ହେଇଛି ଷ୍ଟଡି, ତାପରେ ସପୋଜ ଇଣ୍ଡିଆରେ କରିବେ, ଆମେରିକାରେ କରିବେ, ଜାପାନରେ କରିବେ, ବିଭିନ୍ନ କଣ୍ଟ୍ରିରେ ଷ୍ଟଡି କଲା ପରେ ଯାଇକି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଷ୍ଟଡି ଆସିଛି, ନିଶ୍ଚୟ ବହୁତ ଭଲ ଷ୍ଟଡି। ସେମାନେ ଆମର ଯେଉଁଟା ହଳଦୀର ଯେଉଁ କ୍ୟୁରକ୍ୟୁମିନ୍ ବୋଲି ଯେଉଁ ପ୍ରଡ଼କ୍ଟ ଅଛି, କ୍ୟୁରକ୍ୟୁମିନ୍ ବୋଲି, ସେଇଟା ତାର ଯେଉଁ ଇନଗ୍ରେଡ଼ିଏଣ୍ଟ ଅଛି, ସେଇଟା ବହୁତ ହେଲ୍ପଫୁଲ୍। ଏଇଟା ସମସ୍ତେ ଜାଣିଛନ୍ତି ଆଗରୁ ବି ଯେ ହଳଦୀଟା ଦେହ ପାଇଁ ଭଲ। କିନ୍ତୁ ଆମକୁ ଏଲୋପାଥିରେ ଆମେ ଆମର ଯେଉଁ ପାଠ୍ୟକ୍ରମ ଆମେ ପଢ଼ିଛୁ, ହଁ,
କ'ଣ ଡକ୍ଟର ମହାପାତ୍ର, କିନ୍ତୁ ଆୟୁର୍ବେଦରେ ଆମେ ଦେଖିଛୁ ଅନେକ ଡାକ୍ତର ଆମକୁ ହଳଦୀ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ତ ଆପଣ କ'ଣ କହିପାରିବେ, ଆପାତତଃ ଯେହେତୁ ଆମର ଗୋଟେ ପ୍ରାଚୀନ ପରମ୍ପରା ହଳଦୀ ସହିତ ଜଡ଼ିତ, ଯେ ଆମେ ଯେତେ ପରିମାଣର ହଳଦୀ ଖାଇଲେ କିଛି ଅସୁବିଧା ନାହିଁ, ଆମେ ସବୁଦିନେ ଯଦି ହଳଦୀ କିଛି କିଛି ଖାଇବୁ ଆମ ଶରୀର ପାଇଁ ଏହା ଲାଭଦାୟକ ହେବ?
କେବେ ବି ତ ଆମେ କହିବୁନି, ଆଜିକା ଦିନରେ କହିହେବନି ପ୍ରତ୍ୟେକ ଦିନ କେତେ ପରିମାଣରେ ଖାଇବେ, ଏଇଟା କିଛି କୁହାହେଇନି। ଯେଉଁ ଷ୍ଟଡିରେ କୁହାହେଇଛି ଯେ 250 ମିଲିଗ୍ରାମର କିଛି କ୍ୟାପସୁଲ୍। ଆପଣ ଦେଖନ୍ତୁ, ଗୋଟେ ଜିନିଷ ଆପଣ କହିଲେ କିଛି କେତେ କେତେ ପରିମାଣରେ ଖାଇବେ। ଆପଣ କିଏ ଗୋଟେ ହଳଦୀ ଗୁଣ୍ଡା ଯଦି କରିକି ଖାଇବେ, ତାଙ୍କୁ ବ୍ଲଡ଼ ଡିଜର୍ଡର ହେଇଯିବ। ଯଦି ଗୋଟେ ହାର୍ଟ ପେସେଣ୍ଟକୁ, ଯେଉଁମାନେ ବ୍ଲଡ଼ ଥିନରରେ ଅଛନ୍ତି, ଆଣ୍ଟି ପ୍ଲେଟଲେଟ୍, ଆଣ୍ଟିକୋଆଗୁଲାଣ୍ଟ, ଯେଉଁମାନଙ୍କର ହାର୍ଟରେ ଷ୍ଟେଣ୍ଟ ଲାଗିଥାଏ, ନହେଲେ ବି ଯେଉଁମାନଙ୍କୁ ସବୁ କାର୍ଡ଼ିଓଲୋଜିଷ୍ଟ ମାନେ ଲେଖିଥାନ୍ତି ଇକୋସ୍ପ୍ରିନ୍, କ୍ଲୋପିଡୋଗ୍ରେଲ ବୋଲି ମେଡ଼ିସିନ ଅଛି, ସେମାନେ ଯଦି ହଳଦୀ ଖାଇବେ, ତାଙ୍କର ବ୍ଲିଡ଼ିଂ ଟେଣ୍ଡେନ୍ସି ବଢ଼ିଯିବ, ତାଙ୍କର ବ୍ଲିଡ଼ରେ ବି ଡେଥ୍ ହେଇଯାଇପାରେ। ଏଇଟା ଜାଣିବା କଥା। କିନ୍ତୁ ୟଙ୍ଗ ପିଲାମାନଙ୍କୁ ଆପଣ ଯଦି କହିବେ ଅଳ୍ପ ଟିକେ ହଳଦୀ ଖା, ଖାଇପାରିବେ, କିଛି ଖରାପ ହେବନି। କାହିଁକି ଏଇ ଷ୍ଟଡିରେ ବି ଦେଖା ହେଇଛି ସାଇଡ଼୍ ଏଫେକ୍ଟସ୍ ବହୁତ କମ୍ ଅଛି। କିନ୍ତୁ ଏଥିରେ ବି ଲେଖା ହେଇଛି, ଷ୍ଟଡିରେ ଲେଖା ହେଇଛି ଯେ ଯେଉଁମାନେ ବ୍ଲଡ଼ ଥିନର ନେଇଛନ୍ତି ତାଙ୍କୁ ବହୁତ ସତର୍କ ଭାବରେ ରହିବା ପାଇଁ ପଡ଼ିବ। ଆଉ ଗୋଟେ ଦେଖାଯାଇଛି, ଆପଣ ଷ୍ଟଡିର ସବୁବେଳେ ଲିମିଟେସନ୍ସ ଦେଖିବେ, ସାଇଡ଼୍ ଏଫେକ୍ଟସ୍ ଦେଖିବେ। ଏଇ ଷ୍ଟଡିରେ ସାଇଡ଼୍ ଏଫେକ୍ଟସ୍ ଗୋଟେ ଅଛି, ଲିଭର ଏନଜାଇମ୍ସ ବଢ଼ିଯାଇଛି। ତେଣୁ ଅଳ୍ପ ମାତ୍ରାରେ ଖାଇଲେ ଚଳିବ, ୟଙ୍ଗ ପିଲାମାନେ ଅଳ୍ପ ମାତ୍ରାରେ ଖାଇଲେ ଚଳିବ। କିନ୍ତୁ ଆପଣ ଖାଇଲେ ଯଦି କିଛି କାମ ନ ଦେବ, ତାହେଲେ ଖାଇକି ଲାଭଟା ବି କ'ଣ? ମୋ କଥା ବୁଝିଲେ? ଆପଣ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଖାଇପାରନ୍ତି, ସବୁଦିନ ବି ଖାଇପାରନ୍ତି, କିନ୍ତୁ ମାତ୍ରାଧିକ ଖାଇଲେ ନିଶ୍ଚୟ ତାର ଖରାପ ଇଫେକ୍ଟ ପଡ଼ିବ। ଯେତେ ପର୍ଯ୍ୟନ୍ତ ଏଇଟା ବହୁତ ଏଭିଡେନ୍ସ ବେସ୍ଡ ଆସିନି, କେଉଁ କେସ୍ରେ ଯେମିତି ଏଇଥିରେ ମାନେ କହିଛନ୍ତି ଯେ ଆପଣଙ୍କର ବଦହଜମି ଦୂର ହେଇଯିବ, ଆପଣ ସେଥିପାଇଁ ବଦହଜମି ଦୂର ପାଇଁ ଖାଇପାରନ୍ତି। ବଟ୍ ସବୁବେଳେ ଯେମିତି ମୁଁ କହିଲି ନା, ମୋଟାପା ଲୋକ, ଓବେସିଟି ଯେଉଁମାନଙ୍କର ଅଛି, ସେମାନେ ଏଇଟା ଖାଇବା କଥା ନୁହଁ। ସେଥିରେ ବି ଲେଖା ହେଇଛି ଷ୍ଟଡିରେ ଯେ ଯେଉଁମାନେ ମୋଟା ଅଛନ୍ତି ତାଙ୍କର ଲିଭର ଏନଜାଇମ୍ସ ଟିକେ ଖରାପ ଆଡ଼କୁ ଆସୁଛି। ତ ବହୁତ ସତର୍କତା ଅବଲମ୍ବନ କରିକି ଖାଇବେ। ଏମିତି ନାହିଁ ଯେ ଠିକ୍ ଅଛି, ଏଇଟା ଗୋଟେ ବହୁତ ପ୍ରାଚୀନ ମେଡ଼ିସିନ, ଲୋକ ଶହ ଶହ ବର୍ଷ ହେଲାଣି ହଳଦୀ ଖାଆନ୍ତି। ଖାଲି ହଳଦୀ କାହିଁକି, ଆମର ଚେରମୂଳି ଔଷଧ ଭାରତବର୍ଷରେ ଚରକ ସୁଶ୍ରୁତଙ୍କ ଠାରୁ ଏ ଦେଶରେ ଆରମ୍ଭ ହେଇଛି, ହଜାର ହଜାର ବର୍ଷ ତଳର ଏ ସାଇନ୍ସ। ଯେହେତୁ ଏଇଟା ଦୁନିଆକୁ ଆସିପାରିନି, ସାଇଣ୍ଟିଫିକାଲି ପ୍ରୁଭନ୍ ହେଇନି ବହୁତ ଗୁଡ଼ାଏ ମେଡ଼ିସିନ, ସେଥିପାଇଁ ଆମ ଏଲୋପାଥି ମାନେ ଲେଖନ୍ତିନି। ଆଉ ଗୋଟେ ଜାଣିବା ଦରକାର, ଆପଣ ଯେକୌଣସି ଡକ୍ଟରକୁ, ଗାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟକୁ କିମ୍ବା ଲିଭର ସ୍ପେଶାଲିଷ୍ଟକୁ ଯଦି ପଚାରିବେ, ଜଣ୍ଡିସ୍ ଯେତେବେଳେ ଲୋକ ନେଇକି ଆସେ, ଆମେ କ'ଣ ପଚାରୁ ଜାଣିଛନ୍ତି? ସପୋଜ ଗୋଟେ ଜଣ୍ଡିସ୍, ଅନଏକ୍ସପ୍ଲେନ୍ ଜଣ୍ଡିସ୍, ଗୋଟେ ଜଣ୍ଡିସ୍ର କାରଣ ଜଣାପଡ଼ୁନି, ଆମର ପ୍ରଥମ କ୍ୱେଶ୍ଚନ୍ ଥାଏ, ଆପଣ କିଛି ହର୍ବାଲ ମେଡ଼ିସିନ ଖାଉଛନ୍ତି କି?
କ'ଣ ପଚାରନ୍ତି ଆପଣ?
ଆପଣ କିଛି ଆୟୁର୍ବେଦିକ ପ୍ରିପାରେସନ୍ ନେଇଛନ୍ତି କି? ହେଲା, ଏମିତି ନୁହଁ ଯେ ପ୍ରୋଗ୍ରାମରେ ଆମେ କହିବା କଥା ନୁହଁ।
କାହିଁକି ପଚାରନ୍ତି ଆପଣ?
ହର୍ବାଲ ମେଡ଼ିସିନ ଆଜ୍ଞା ଜଣ୍ଡିସ୍ କରେ, ହର୍ବାଲ ମେଡ଼ିସିନରେ ଲିଭର ଫେଲିଓର ବି ହୁଏ, ଏଇଟା ଜାଣିବା କଥା ସମସ୍ତେ।
ଯେହେତୁ ଆପଣଙ୍କର ଏଇଟା ଗୋଟେ ପବ୍ଲିକ୍ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ବହୁତ ଭଲ ପ୍ରୋଗ୍ରାମ କରୁଛନ୍ତି, ତାମାନେ ଆଖି ବନ୍ଦ କରିକି ଆପଣ ହଳଦୀ ଖାଇପାରିବେନି କେବେ ବି, କିମ୍ବା ଆଖି ବନ୍ଦ କରିକି ଏନି ହର୍ବାଲ ପ୍ରଡ଼କ୍ଟ ବି କହିପାରିବେନି ଯେ ଏଇଟା ବହୁତ ଭଲ କାମ ଦେଉଛି। ଆମ ପାଖକୁ ବହୁତ ଲୋକ ଆସନ୍ତି, ହର୍ବାଲ ମେଡ଼ିସିନ ଖାଇକି ଜଣ୍ଡିସ୍ ନେଇକି ଆସନ୍ତି। ଏଇଟା ଜାଣିବା ଦରକାର। ଏଇଟା ଆପଣ ସବୁଆଡ଼େ ମେଡ଼ିକାଲ ସାଇନ୍ସରେ ବି କୁହାହେଉଛି, ଇଭିନ୍ ତାଙ୍କର ହର୍ବାଲ ଯେଉଁ କମିଟି ଅଛି ସେମାନଙ୍କର ବି ଅଛି ଯେ ହର୍ବାଲ ମେଡ଼ିସିନ ବି ଜଣ୍ଡିସ୍ କରାଏ। ତ ସେଥିପାଇଁ ଯେତେବେଳେ ଏଇଟାକୁ ବହୁତ ସତର୍କତା ଅବଲମ୍ବନ କରିକି ପେପରଟାକୁ ଗ୍ରହଣ କରିବା ଉଚିତ ଯେ ଗୋଟେ ପେପର ଆସିଗଲା ମାନେ ନୁହଁ ହଳଦୀ can cure all the diseases, ସେମିତି ନୁହଁ। ହଳଦୀ ଅଳ୍ପ ମାତ୍ରାରେ ଖାଇଲେ, ତାମାନେ ଡକ୍ଟର ପ୍ରେସକ୍ରାଇବ୍ କଥା, କେଉଁ ଲୋକକୁ ହଳଦୀ ଖାଇଲେ ତାର ଗ୍ୟାଷ୍ଟ୍ରିକ୍ ଅଲସର ଯିବ, ଏଚ୍ ପାଇଲୋରି ଇରାଡିକେସନ୍ ବି ହେଇଛି, ସେ ଷ୍ଟଡ଼ିରେ ବି ମେନସନ୍ କରାହେଇଛି। ଦେଖିବେ ଆମର ଯେଉଁଟା ଏଚ୍ ପାଇଲୋରି ବ୍ୟାକ୍ଟେରିଆ, ଗୋଟେ ବଡ଼ିରେ ପେଟରେ ଗୋଟେ ବ୍ୟାକ୍ଟେରିଆ ଅଛି, ହେଲିକୋବ୍ୟାକ୍ଟର ପାଇଲୋରି ବ୍ୟାକ୍ଟେରିଆ। ମୁଁ ଆପଣଙ୍କ ଏଇ କନକ ନ୍ୟୁଜ୍ରେ କହିଥିଲି ହେଲିକୋବ୍ୟାକ୍ଟର ପାଇଲୋରି ବ୍ୟାକ୍ଟେରିଆ ଆଜକୁ 4 ବର୍ଷ ତଳେ, ଯେ ସେଇ ବ୍ୟାକ୍ଟେରିଆଟା ଥିଲେ ଆପଣଙ୍କୁ ଗ୍ୟାସିୟସ୍ ସିମ୍ପଟମ୍ସ ହେବ, ବଦହଜମି ହେବ, ଏଗୁଡ଼ା ସବୁ ହେବ। ଏଇ ହଳଦୀ ଖାଇଲା ପରେ ବି ସେଇ ହେଲିକୋବ୍ୟାକ୍ଟର ପାଇଲୋରି ଇରାଡିକେସନ୍ ବି ହେଇଛି, ଗ୍ୟାଷ୍ଟ୍ରିକ୍ ଅଲସର ସେଟା ବି ହେଇଛି, କ୍ୟୁର୍ ହେଇଛି, ଇରୋଜିଭ୍ ଗ୍ୟାଷ୍ଟ୍ରାଇଟିସ୍ ବି କ୍ୟୁର୍ ହେଇଛି। କିଛିଟା ଷ୍ଟଡି କରିଛନ୍ତି, ବଟ୍ ତାକୁ ସାଇଣ୍ଟିଫିକାଲି ଆହୁରି ବେଶୀ ପ୍ରୁଫ୍ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ଗୋଟେ 1000 ପେସେଣ୍ଟ ନେଇକି ଦେଖାଯିବ, ଡିଫରେଣ୍ଟ ଡିଜାଇନ୍ ଷ୍ଟଡି କରାଯିବ। ଏଇଟା ବହୁତ ଅଳ୍ପ ପେସେଣ୍ଟକୁ ନେଇକି କରାହେଇଛି। ସେମାନେ ବି ନିଜେ ଲେଖିଛନ୍ତି ଷ୍ଟଡି ଲିମିଟେସନ୍ ଯଦି ଦେଖିବେ, ଏଇଟା ବହୁତ କମ୍ ପେସେଣ୍ଟରେ ବହୁତ କମ୍ ଦିନ ପାଇଁ କରାହେଇଛି। ଆମକୁ ଗୋଟେ ଷ୍ଟଡି ଡିଜାଇନ୍ କରିବା ପାଇଁ ହେଲେ ଏଇଥିରେ ବହୁତ ଅଧିକା ପେସେଣ୍ଟ ନେବା ପାଇଁ ପଡ଼ିବ।
କିନ୍ତୁ ଡକ୍ଟର ମହାପାତ୍ର, ଆପଣମାନେ ଯେଉଁମାନେ ଏଲୋପାଥିକ୍ ଡକ୍ଟର, ସେମାନେ କାହିଁକି ଭାରତବର୍ଷର ଏଇ ପ୍ରାଚୀନ ପରମ୍ପରାରେ ବିଶ୍ୱାସ କରନ୍ତି ନାହିଁ?
ଆଜ୍ଞା ଆଜ୍ଞା
ଆପଣ ଜଣେ ଭଲ ଡାକ୍ତର ହେଇକି ମଧ୍ୟ ଆପଣ କହନ୍ତିନି ଟିକେ ହଳଦୀ ଖାଅ ବୋଲି ବା ଆଉ କିଛି ହର୍ବାଲ ପ୍ରଡ଼କ୍ଟ ଯାହା ବଡ଼ିକୁ ସୁଟ୍ କରିବ ତାକୁ ଖାଅ ବୋଲି। ଆପଣମାନେ କେବଳ ମେଡ଼ିସିନ ଲେଖନ୍ତି। ଏହାର କାରଣ କ'ଣ? ଆପଣ ବିଶ୍ୱାସ କରନ୍ତିନି ଯେ ଭାରତର ପରମ୍ପରାରେ ଆମେ ଯେଉଁ କଥା କହୁଛୁ, ଅଦାରେ, ରସୁଣରେ, ହଳଦୀରେ କିଛି ଔଷଧୀୟ ଗୁଣ ଅଛି, ବିନା ଔଷଧରେ ଏଲୋପାଥିକ୍ ମେଡ଼ିସିନରେ ମଧ୍ୟ ଆକୁ ଆମେ ଗୋଟିଏ ସବଷ୍ଟିଚ୍ୟୁଟ୍ ହିସାବରେ, ବିକଳ୍ପ ଭାବରେ ବ୍ୟବହାର କରିପାରିବୁ?
ଆଜ୍ଞା, ଦେଖନ୍ତୁ,
କାହିଁକି ଆପଣମାନେ ବିଶ୍ୱାସ କରନ୍ତିନି ଏଥିରେ?
ଆମେ ଏଇଥିପାଇଁ ବିଶ୍ୱାସ କରୁନି, ଯେତେବେଳେ ଆମେ 14 ବର୍ଷ ପାଠ ପଢ଼ିଲୁ, ଆମର ଗାଷ୍ଟ୍ରୋଏଣ୍ଟରୋଲୋଜିର ପାଠ ପଢ଼ା ହେଉଛି 3 ବର୍ଷ ମିନିମମ୍, ଯେଉଁଟାକି DM degree, DNB degree କହନ୍ତି, 3 ବର୍ଷ, ମେଡ଼ିସିନ 3 ବର୍ଷ, 6 ବର୍ଷ, ପୁଣି ମେଡ଼ିକାଲ ସାଇନ୍ସ 6, ତାମାନେ 6 3 9 10 12 ବର୍ଷ ଭିତରେ ଆମର ଯେଉଁ କରିକୁଲମ୍ ଅଛି ସେଥିରେ କେବେ ହଳଦୀ ବିଷୟରେ କୁହାହେଇନି। ଯେଉଁ ପାଠ୍ୟକ୍ରମ ଯେଉଁମାନେ ସବୁ ସିଲେକ୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟରେ, ଯେଉଁମାନେ ସବୁ ଯେଉଁ ଡକ୍ଟରମାନେ ବହି ଲେଖୁଛନ୍ତି, କରିଛନ୍ତି, କିମ୍ବା ସେତିକି ରିସର୍ଚ୍ଚ ପେପର ଆସିନି। ଯଦି ଏବେ ସପୋଜ ରିସର୍ଚ୍ଚ ପେପର ଆସିଲା, ଏବେ ଦେଖିବେ ବହୁତ ସାଇଣ୍ଟିଫିକାଲି ସବୁ ଏଇ ହଳଦୀ ଉପରେ ବହୁତ ରିସର୍ଚ୍ଚ ହେବ। ହେଲା ପରେ ଆପଣ ସାଇଣ୍ଟିଫିକାଲି ପ୍ରୁଫ୍ ହେଲା ପରେ, ଆମର ଜର୍ନାଲରେ ପବ୍ଲିଶ ହେଲା ପରେ, ଆଉ ସେଗୁଡ଼ା ସବୁ ଭଲ ଭଲ ଜର୍ନାଲ, ପିୟର ରିଭ୍ୟୁଡ୍ ଜର୍ନାଲରେ ପବ୍ଲିଶ ହେଲା ପରେ, ଏଷ୍ଟାବ୍ଲିଶ ଜର୍ନାଲରେ ପବ୍ଲିଶ ହେଲା ପରେ ଯାଇକି ଆମେ ଲେଖିପାରିବୁ। ଆମକୁ କିଏ କହିଦେବ ମୁଁ ଏଇଟା ଖାଇକି ଭଲ ହେଇଗଲି, ଲଙ୍କା ଖାଇକି ମୋତେ ଭଲ ଲାଗୁଛି ପେଟ, ଏଇଟା ସେମିତି କଥା।
ହଁ,
ଆମେ ତ ବିଶ୍ୱାସ କରିବୁନି, ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବୁନି।
ଡକ୍ଟର ମହାପାତ୍ର, ଆପଣ ତ କେବେ କାହାକୁ ହଳଦୀ ଖାଇବା ପାଇଁ ଆଜି ପର୍ଯ୍ୟନ୍ତ ପରାମର୍ଶ ଦେଇନାହାନ୍ତି।
ଆପଣ ଯେତେ କହିବେ ରସୁଣ ଖାଇଲେ ମୋ ଦେହ ଭଲ ରହିବ,
ଏ ଜର୍ନାଲରେ ରିପୋର୍ଟଟି ପ୍ରକାଶ ପାଇଛି। ଆପଣ ଏଥର ଆପଣଙ୍କ ରୋଗୀମାନଙ୍କୁ ପରାମର୍ଶ ଦେବେ କି ଟିକେ ଟିକେ ହଳଦୀ ଖାଇଲେ ଭଲ ବୋଲି?
ନା,
ଆଉ ନିଜେ ଆପଣ ଟିକେ ଖାଇବେ କି?
ନିଶ୍ଚୟ।
ଆପଣଙ୍କର ବିଶ୍ୱାସ ଆସୁଛି କି?
ହଁ, ଆପଣ ଯେମିତି କହିଲେ ଏଇ ଜର୍ନାଲ, ଆମର ବିଶ୍ୱାସ ଯେମିତି କହିଲି, ସିଲେକ୍ଟିଭ ପେସେଣ୍ଟକୁ ଦିଆଯିବ, ସବୁ ପେସେଣ୍ଟକୁ ଦିଆଯିବ ନାହିଁ। ଆମେ ସବୁ ପେସେଣ୍ଟକୁ ଦେଇପାରିବାନି। ଏଇଟା ବ୍ଲାଇଣ୍ଡ ନୁହଁ ଯେ ଆପଣ ଯେଉଁ ଲୋକ ଆସିଲେ ଆଜ୍ଞା ହଳଦୀ ଖାଉଛି। ଆପଣ ଦେଖିବେ କିଛି ଦିନ ପରେ ନହେଲେ ଶୁଣିବେ ହଳଦୀ ଗୋଳା ଗୋଳା ଖାଇକି ଆସିଯାଇଛନ୍ତି, 250 ଗ୍ରାମର ହଳଦୀ ଖାଇ ଦେଇଛନ୍ତି। ଏଥିରେ 250 milligram capsule, 2 capsule 4 times daily ଦିଆହେଇଛି। ଲୋକଙ୍କୁ ବୁଝେଇକି କହିବା ଆଉ ମେଡ଼ିସିନ ଲେଖିବା ଭିତରେ ବହୁତ ଡିଫରେନ୍ସ ଥାଏ। ଯେତେବେଳେ ମେଡ଼ିସିନ ଲେଖୁଛୁ ପ୍ରପର ଡୋଜ୍ରେ ଲେଖାଯାଏ। ଆପଣ ଯଦି କହିବେ ହଳଦୀ ଟିକେ ଟିକେ ଖାଆନ୍ତୁ, ସେ ଟିକେ ଆପଣ ଅଛି ନା ଯେଉଁ ତିନି ତୁଣ୍ଡରେ ଛେଳି କୁକୁର ପରୀକ୍ଷା କ'ଣ ହୁଏ ସେତେବେଳେ, ସାର୍ ତ କହିଥିଲେ ଏତିକି ଖାଆନ୍ତୁ ବୋଲି। ତେଣୁ ପ୍ରେସକ୍ରାଇବ୍ଡ ମେଡ଼ିସିନ, ପ୍ରେସକ୍ରାଇବ୍ଡ ଆମକୁ ପ୍ରେସକ୍ରିପସନ୍ ଲେଖିବା ପାଇଁ ପଡ଼ିବ, ଏତିକି ହଳଦୀ ଏତିକି ଗ୍ରାମରେ ଆମର କ'ଣ ମାର୍କେଟରେ ଆଭେଲେବଲ୍ ହେଇନି ସେ ମେଡ଼ିସିନ ସବୁ। ଯଦି ହେଲା ତାପରେ ଆମେ ଲେଖିବୁ ନିଶ୍ଚୟ ଆପଣ ଏତିକି ଗ୍ରାମର କିମ୍ବା ଏତିକି ମିଲିଗ୍ରାମର ହଳଦୀ ଖାଆନ୍ତୁ। ମୁଁ ବାରମ୍ବାର କହିଲି, ଆମେ ବହୁତ ପ୍ରକାରର ରୋଗୀଙ୍କୁ ଏଗୁଡ଼ା ସବୁ ବି ଲେଖା ହେଇପାରିବନି। ୟୁଜୁଆଲି ଆମେ ଲେଖିପାରିବୁ ଏଇ ଯେଉଁ ଡିସ୍ପେପସିଆ ଯେମିତି କହିଲେ, ଏମିତି ରୋଗୀଙ୍କୁ ଆମେ ଲେଖିପାରିବୁ, ସମସ୍ତଙ୍କୁ।
ହଁ, ଏ କ୍ଷେତ୍ରରେ ଲିମିଟେସନ୍ ରହିଛି। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଏହା ହେବା ଉଚିତ ନୁହେଁ ଯେ ଆପଣ ମନ ଇଚ୍ଛା ହଳଦୀ ଖାଆନ୍ତୁ।
ଆଜ୍ଞା ନିଶ୍ଚୟ।
ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।